ଆଉଛି। ଏ ମୋ ଚପଲଟା ସେଠୁ ହେଇନି। ଚପଲ ଘିନି ଆଡ଼କୁ ପଳେଇଆ, ସେଟା ରହନା, ଏଇଟା ଦୂରେଇ ପଳା ସବୁ। ସେ ଭାଙ୍ଗିଗଲା ବା। ଏ ସେ କଣ ସେ କଣ? ଆମର କାମ ତ କମ୍ପ୍ଲିଟ୍ ହେଇଥିଲା ପୁରା 1000 ଫୁଟ ପୁରା କାମ କମ୍ପ୍ଲିଟ୍ ହେଇଥିଲା। କମ୍ପ୍ଲିଟ୍ ହେଲା ପରେ ପିଲା ଖୋଲିବା ପାଇଁ ଯାଉଥିଲେ ତ ଏଇ ଆରମ୍ଭ ହେଲା ଆଉ।
କେତେଟା ପାଇପ୍?
ପାଇପ୍ ଯାଇଥିଲା 50 ପିସ୍, 52 ପିସ୍।
କ'ଣ କେମିତି ଆରମ୍ଭ ହେଲା ଫାଷ୍ଟ?
ଫାଷ୍ଟ ତ କମ୍ପ୍ଲିଟ୍ ହେଲା ପରେ ସେ ଫାଷ୍ଟ ବାଲି ଧୀରେ ଧୀରେ ସ୍ପିଡ଼ ହେଲା, ଉପରକୁ ଉଠିଲା ଯେମିତି ସମୁଦ୍ର ଗର୍ଜନ ଛାଡ଼ିଲା ରକମ ଛାଡ଼ିକି ପାଣି ଉଠିଲା, ବାଲି ଉଠିଲା ଉପରକୁ ଆଉ ଫୁଟିଲା।
କେତେ ଫୁଟ ଉପରକୁ ଉଠିଲା?
33 ଫୁଟ, 34 ଫୁଟ ଉଠିଲା।
କ'ଣ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି?
ବର୍ତ୍ତମାନ ତ ସବୁ ଗଳି ପଡ଼ିଲା, ଆମ ଯନ୍ତ୍ରପାତି ସବୁ ତା ଭିତରୁ ଗଳି ପଡ଼ିଲା ସବୁ ଭରା।
କେତେ ବଡ଼ ଖାଲ ସୃଷ୍ଟି ହେଇଛି?
ଖାଲ 35 ଫୁଟ ଗଭୀର ହେଇଯାଇଛି।
ଯେତେବେଳେ ଏମିତି ହେଲା ତମେ କ'ଣ?
ଆମେ ଛାଡ଼ି ସବୁ ଛାଡ଼ିକି ଡରିକି ଛାଡ଼ିକି ପଳେଇ ଆଇଲୁ ସବୁ।
ତମ ଜିନିଷପତ୍ର କ୍ଷୟକ୍ଷତି କ'ଣ ହେଇଛି?
ଜିନିଷପତ୍ର ସବୁ ଯନ୍ତ୍ରପାତି ସବୁ ଗଳି ପଡ଼ିଛି ତା ଭିତରକୁ।
କ'ଣ ଭାବୁଛ, କ'ଣ ପାଇଁ ହେଲା ଏମିତି?
କ'ଣ ତ ଆମେ ତ ପ୍ରଥମ ଏଇଟା ଦେଖିଲୁ, କ'ଣ କି ଜାଣିନଥିଲୁ ଏ ପାଇଁ।
ଶ୍ୟାମସୁନ୍ଦର ଭଳଙ୍କର ସେ ସାର୍ଙ୍କର ଗୋଟେ ଟ୍ୟୁବୱେଲ୍ ବସୁଥିଲା, ପ୍ରାୟ 45ରୁ 50 ପିସ୍ ଭଳିଆ ପାଇପ୍ ଯାଇଥିଲା। ଆଉ ସେମାନେ ଆଜି ଲାଷ୍ଟ ଫାଇନାଲ୍ ତାଙ୍କର ଥିଲା। ପାଣି ପାଇପ୍ ଲୋଡ଼ିଂ ଦେଇ ଦେଇଥିଲେ, ପିଭିସି ପାଇପ୍ ଲୋଡ଼ିଂ ଦେଇକିରି ମେସିନ୍ ଲଗେଇକିରି ୱାଶ୍ କରୁଥିଲେ। ହଠାତ୍ ୱାଶ୍ ସରିବାକୁ ବସିଲାଣି, ମାଟି ଭିତରୁ ପାଣି ଆଉ ପଙ୍କ ଏସବୁ ବାହାରିଲା। ଧୀରେ ଧୀରେ ଲୋକ ସବୁ କହିଲେ କ'ଣ ଏତେ ଜୋରେ ଉଠୁଛି? ସେଠୁ ଧୀରେ ଧୀରେ ଛଡ଼ା ହେଇଗଲେ। ସେଠୁ ଜୋରେ ଜାଗାରେ ଭାଇବ୍ରେସନ୍ ହେଲା, ପାଣି ଉଠିଲା ପ୍ରାୟ 50 ଫୁଟ ଭଳିଆ, 45 ଫୁଟ ଭଳିଆ ଉପରକୁ ଉଠିଲା ପାଇପ୍ ପାଣି ସହ, କାଦୁଅ ପାଣି ସହ। 50 ଫୁଟ ଭଳିଆ ଗାଢ଼ା ହେଇଯାଇଛି ଆଉ ଚଉଡ଼ା ତ ଦୁନିଆ ଏରିଆ ନେଇକିରି ଗୋଟେ ପୋଖରୀ ଆକାରର ହେଇଛି। ଆଉ ଏତେ ସବୁ ପରେ ଆମେ ଆସି ଦେଖିଲା ବେଳକୁ ପାଣି ଗବ ଗବ ହେଇ ଫୁଟୁଛି, ମାଟି ତ ବାହାରୁଛି, ଲୋକ ତ ଛଡ଼ା ହେଇକିରି କିଏ କୁଆଡ଼େ ଜୀବନ ବିକଳରେ ଏଠୁ ଛାଡ଼ି ଛୁଡ଼ି ଦେଇ ପଳାଉଛନ୍ତି। ଆଉ ଗାଁ ଲୋକ ସମସ୍ତେ ଭୟଭୀତ ହେଇକିରି ସମସ୍ତେ ଗାଡ଼ି ଘୋଡ଼ା ଯେଉଁଠି ଯାହା ଥିଲା ସବୁ ଯେଝା ଯେଝା ଜାଗାରୁ ସବୁ ହଟେଇ ଦେଲେ।
ଗାଁ ଲୋକ ଡରି
ଘରୁ ବି ଲୋକ ଖାଲି କରିଦେଲୁ, ହୁଏତ ବିଲ୍ଡିଂ ବି ଭୁଷୁଡ଼ି ପଡ଼ିଥାନ୍ତା, ଏଭଳିଆ ଅବସ୍ଥାରେ ଥିଲା।